ବହୁଦିନ ପରେ ମୋ ଘର ଯୋଜନା ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡ଼େଟ୍, ଯାହାକି ବହୁତ ଲୋକ ମୋ ଘର ଯୋଜନା ବିଷୟରେ ଜାଣିଛନ୍ତି, ଯାହାକି ଘର କରିବା ପାଇଁ ଏଥିରେ ଟଙ୍କା ମିଳୁଛି। ବହୁତ ସାରା ଲୋକଙ୍କୁ ଟଙ୍କା ମିଳୁନାହିଁ ବା ଲୋନ୍ ମିଳୁନାହିଁ, କାହିଁକି ନା ତାଙ୍କ ନାଁରେ ଜମି ନାହିଁ। କିଏ କହୁଛି ମୋ ନାଁରେ ଜମି ନାହିଁ, ମୋ ବାପାଙ୍କ ନାଁରେ ଜମି ଅଛି, ସେଠି ତାଙ୍କୁ ଟଙ୍କା ମିଳିବ କି ନାହିଁ? ଏମିତି ବହୁତ ସାରା କୋଶ୍ଚିନ୍ ତାଙ୍କ ମନରେ ଥାଏ, ଯାହାଦ୍ୱାରା କି ସେମାନଙ୍କୁ ଟଙ୍କା ମିଳିପାରେ ନାହିଁ। କିନ୍ତୁ ଏବେ ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ, କାହିଁକି ନା ଏବେ ମୋ ଘର ଯୋଜନା ସବୁ ଅପଡ଼େଟ୍ ନେଇକରି ଆସିଯାଇଛି। ଯଦି ଆପଣଙ୍କ ନାଁରେ ଜମି ନାହିଁ, ଆପଣଙ୍କୁ ମୋ ଘର ଯୋଜନାର ଲୋନ୍ ମିଳିପାରିବ କି ନାହିଁ, ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ସର୍ବପ୍ରଥମେ ଜାଣି ରଖନ୍ତୁ ଯେ ଯେଉଁମାନେ କହୁଛନ୍ତି ମୋ ଘର ଯୋଜନାରେ ଟଙ୍କା ମିଳିନାହିଁ, କାହିଁକି ଏଥିରେ ଟଙ୍କା କି ଲୋନ୍ ମିଳୁନାହିଁ, କାହିଁକି ନା ତାଙ୍କ ନାଁରେ କୌଣସି ଜମି ନାହିଁ, ମାନେ ଯେଉଁଠି ବି ରହୁଛନ୍ତି ତାଙ୍କ ନାଁରେ କୌଣସି ଜମି ନାହିଁ, ସେଥିପାଇଁ ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। ତ ଦେଖନ୍ତୁ, ଏବେ ପଞ୍ଚାୟତ ପକ୍ଷରୁ ବା ୱାଟର ଡିପାର୍ଟମେଣ୍ଟ ପକ୍ଷରୁ ଏବେ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିସାରିଛି। ମୋ ଘର ଯୋଜନାରେ ଗୃହ ନିର୍ମାଣ ପାଇଁ ଯଦି ପ୍ରସ୍ତାବିତ ଜାଗାର ମାଲିକାନା ନିଜ ନାମରେ ନାହିଁ, ତେବେ ଦାଖଲ ଖାରଜ ବା ମ୍ୟୁଟେସନ୍ ଜରିଆରେ ଜମିଜମା ସତ୍ତ୍ୱର ମାଲିକାନାକୁ ନିଜ ନାମରେ ଆଣି ବ୍ୟାଙ୍କରୁ ଋଣ ନେଇ ଏହି ଯୋଜନାର ସୁଫଳ ନେଇପାରିବେ। ଦେଖନ୍ତୁ, ପୁରା ଅପଡ଼େଟ୍ ଆସିସାରିଛି ଯେ ପ୍ରସ୍ତାବିତ ଜାଗାର ମାଲିକାନା ନିଜ ନାମରେ ନଥିଲେ କିପରି ଋଣ ମିଳିଥାଏ, ତାର ଦୁଇଟି ବଡ଼ ବଡ଼ ଅପଡ଼େଟ୍ ଆସିସାରିଛି। ଯଦି ନିଜ ନାମରେ ଜାଗା ରେକର୍ଡ଼ଭୁକ୍ତ ନଥାଏ, ତେବେ ଦାଖଲ ଖାରଜ ବା ମ୍ୟୁଟେସନ୍ ଜରିଆରେ ଜମିଜମା ସତ୍ତ୍ୱ ନିଜ ମାଲିକାନାକୁ ନିଜ ନାମକୁ ଆଣିବାକୁ ପଡ଼ିଥାଏ। ସେକେଣ୍ଡ ହେଉଛି, ପ୍ରସ୍ତାବିତ ଜାଗା ଅନ୍ୟ ଅଂଶୀଦାରଙ୍କ ନାମରେ ରେକର୍ଡ଼ଭୁକ୍ତ ଥିଲେ ଅନ୍ୟ ଅଂଶୀଦାରମାନେ ଏଥିରେ ସହ ଋଣଗ୍ରହୀତା ହେବା ପାଇଁ ସମ୍ମତି ପ୍ରଦାନ କରିବା ଆବଶ୍ୟକ, ତାହେଲେ ଯାଇକି ଆପଣ ଋଣ ପାଇପାରିବେ। ତା ସହିତ ଏବେ ଗୋଟେ ଅପଡ଼େଟ୍ ଆସିଛି ଯେ ମୋ ଘର ଯୋଜନା ଅଧୀନରେ ଗୃହ ନିର୍ମାଣ ପାଇଁ ପ୍ରସ୍ତାବିତ ଜାଗାର ମାଲିକାନା ଯଦି ଆପଣଙ୍କ ବାପାଙ୍କ ନାମରେ ଅଛି, ସେ ଜୀବିତ ଅଛନ୍ତି, ସେ ସହ ଋଣଗ୍ରହୀତା ହେବା ପାଇଁ ସମ୍ମତି ପ୍ରଦାନ କରୁଛନ୍ତି, ତେବେ ଆପଣ ବ୍ୟାଙ୍କରୁ ଋଣ ନେଇ ଏହି ଯୋଜନାର ସୁଫଳ ମଧ୍ୟ ପାଇପାରିବେ।